ଘରେ କେହି ରାଜି ନଥିଲେ, ଘରେ କେହି ରାଜି ନଥିଲେ। ମୁଁ ତ ଲୁଚିକି ଆସିଥିଲି। ଘରେ ବହୁତ ବାଧାବିଘ୍ନ ବି ହେଇଥିଲା, ଏମିତି ବି ଥାନା ପୋଲିସ ବି ହେଇଥିଲା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତରେ ଚୁଲବୁଲି ନାୟିକା ନାମରେ ପରିଚିତ ନମିତା ମ୍ୟାଡ଼ାମ୍ ଅଛନ୍ତି। ସିଧାସଳଖ ତାଙ୍କ ସହ କଥା ହେବା। ତା ପୂର୍ବରୁ ମ୍ୟାଡ଼ାମ୍ ସ୍ୱାଗତ କରିବି ସିନେ ଓଡ଼ିଆକୁ। କେମିତି ଅଛନ୍ତି?
ଆଜ୍ଞା ନମସ୍କାର, ଭଲରେ ଅଛି।
ତେବେ ଘର କେଉଁଠି, ଘରେ କିଏ କିଏ ଅଛନ୍ତି, ନାଁ ଟିକେ ପୁରା କହିବେ।
ଆମର ବାପ ଘର ହେଲା ଯାଜପୁର, ବାପା ଭାଇ ସମସ୍ତେ ଅଛନ୍ତି। ଆଉ ଶାଶୁଘର ହେଲା କେନ୍ଦ୍ରାପଡ଼ା, ଖୁରୁସିଆ ପାଟୁଳି ବଙ୍ଗ। ନାଁଟା ହେଲା ମୋର ନମିତା ବେହେରା।
ମ୍ୟାଡ଼ାମ୍, ଏଇ ଯାତ୍ରା ଜଗତକୁ ଆସିଲେ, ଏଣ୍ଟ୍ରି କେମିତି କ'ଣ ଥିଲା? ପ୍ରଥମେ ଯାତ୍ରା ଜଗତକୁ କାହିଁକି ଆପଣେଇ ନେଇଥିଲେ?
ପ୍ରଥମେ ମୁଁ ସ୍କୁଲରେ ପଢ଼ିଲା ବେଳେ ଗୀତ ଗାଉଥିଲି। ତ ସେତେବେଳେ ଆମର ବରୁଣେଶ୍ୱର ମେଳା ହୁଏ, ସେଇଠି ଯାତ୍ରା ପଡ଼ିଲେ ମୋର ଭାରି ଇଚ୍ଛା ହୁଏ ଦେଖିବାକୁ ଯାଏ। ମୋର ଇଚ୍ଛା ହୁଏ ମୁଁ ମଞ୍ଚରେ ଟିକେ ଗୀତ ଗାଇବା ପାଇଁ, ଆଉ ସେ ସୁଯୋଗ ତ ମିଳିବନି। ତେଣୁକରି ମୁଁ ଯେତେବେଳେ +2 ଆଡ଼ମିସନ୍ ମୋର ହେଇଥିଲା, ସେଇ ସମୟରେ ମୁଁ ଲୁଚିକି ପଳେଇ ଆସିଥିଲି। ଧଉଳି ଗଣନାଟ୍ୟ ପ୍ରଥମ ମୋର ଷ୍ଟାର୍ଟିଂ।
ପ୍ରଥମେ ସୁଯୋଗ କେମିତି କ'ଣ ମିଳିଥିଲା? ପ୍ରେରଣା ଭାବରେ ଆପଣ କାହାକୁ ଆପଣେଇଥିଲେ?
ସେଠି ମୁଁ ଗଲା ପରେ ସେଠି ଆମର ପିନଦୟ, ସ୍ୱର୍ଗତ ପିନଦୟ ଅଛ, ମାନେ ତାଙ୍କର ଓନର୍ ଯିଏ, ସିଏ ଗୀତର ଗୋଟେ ଟେଷ୍ଟ କରିଥିଲେ। ତାପରେ ମୋତେ କହିଥିଲେ ହଁ ରହିବା ପାଇଁ। ତାପରେ ସେ ହିଁ ପ୍ରେରଣା ଦେଇଥିଲେ ଆଉ ଗୀତ ଗାଇବା ପାଇଁ। ତାପରେ ଗୀତ ପରେ ମୁଁ ତ ଆଙ୍କରିଂ ସେଇଠୁ ହିଁ କଲି, ଆଉ ସେ ଦେଇଥିଲେ ମୋତେ ପ୍ରେରଣା। ଯାହା ହଉ।
ଆଙ୍କରିଂ କରୁ କରୁ ପୁଣି ଅଭିନେତ୍ରୀ ହେଇଗଲେ। ଆଙ୍କରିଂରେ କଲାବେଳେ କ'ଣ ଅଭିନୟ ଦେଖିକି ଶିଖିଥିଲେ ନା ସେମିତି ବିଧିବଦ୍ଧ ଭାବରେ କେଉଁଠି ଶିଖିବା?
ନା, ସେ ଆଙ୍କରିଂ କଲାବେଳେ ମୁଁ ସଚିଦାନନ୍ଦରେ ଥିଲି। ସେଇଠି ଆମର ଚିନୁ ବାପା ତାଙ୍କର ହିରୋଇନ୍ କରିଥିଲେ। ସେତେବେଳେ ସେ ପଳେଇ ଯାଇଥିଲେ। ଟୁନା ମିଶ୍ର ସେଇ ଗୋଟେ ନାଟକରେ, ଅଣପୋଷା ନାଟକରେ ଛିଡ଼ା କରିଥିଲେ। ଆଉ ମୋତେ ଡର ଲାଗୁଥିଲା ମଧ୍ୟ। ସେଠୁ ଯାହା ହଉ ସେଇ ଗୋଟେ ନାଟକ କଲା ପରେ ମୁଁ ଆଉ ଛୋଟ ଛୋଟ ପାର୍ଟ ସବୁ କଲି। ଧୀରେ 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 ତାପରେ କୋଣାର୍କରେ ପୁରା ଚାନ୍ସ ପାଇଥିଲି। କୋଣାର୍କ ଗଣନାଟ୍ୟରେ ତାରପୁରେ ବି ଥିଲି, ତାରପୁର ପାର୍ଟିରେ ବି ଚାନ୍ସ ପାଇଥିଲି। ତାପରେ ଏବେ ପୁରା ମେଜରରେ କରୁଛି। ଆଉ
ପ୍ରଥମେ ପରିଚୟ କେବେ ମିଳିଥିଲା ଯାତ୍ରାରେ ଜଣେ ନମିତା ବୋଲି ଭଲ ଅଭିନୟ କରୁଛନ୍ତି, ଅଭିନେତ୍ରୀ ଜଣେ ଅଛନ୍ତି, ସେଇଟା?
ସେଇଟା ଆମର ଇନ୍ଦ୍ରଭୁବନର ଭାଇ ଭଉଣୀର ନୂଆ କାହାଣୀ ସେଇ ହଁ, ମନେ ଅଛି। ହଁ ବାବୁ, ସତ କହୁଛନ୍ତି ବାବୁ, ଆପଣ ମୋତେ ନେଇ ଆପଣଙ୍କ ଘରେ ରଖିବେ? ବାବୁ, ମୁଁ ଆପଣଙ୍କ ଘରେ ସବୁ କାମ କରିଦେବି, ରୋଷେଇ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ସବୁ କାମ ମୁଁ କରିଦେବି। ହେଲେ ସେଥିପାଇଁ ମୁଁ ଦରମା ନେବିନି ବାବୁ। ପେଟ ଗଣ୍ଡେ ଖାଇବି ଆଉ ଦେହ ଖଣ୍ଡେ ପିନ୍ଧିବି। ସତରେ ସତରେ ଆପଣ ମୋତେ କାମ ଦେବେ?
ଏଇ ରାତି ରାତି ଅନିଦ୍ରା ହେଇ ଲୋକଙ୍କର ମନୋରଞ୍ଜନ କରାଇବାରେ ଖୁସି ମିଳେ ନା ବେଳେ ବେଳେ ବି ଦୁଃଖ ଲାଗେ, କାହିଁକି ମୁଁ ରାତି ଅନିଦ୍ରା ହେଉଛି ଘର?
ନା, ରାତି ଅନିଦ୍ରା ଏଇଟା ଆମର ଅଭ୍ୟାସ ହେଇଗଲାଣି। ରାତି ଅନିଦ୍ରା ଯେତେବେଳେ ନୂଆ ନୂଆ ଆମେ ହେଲେ ଆସିଥିଲୁ, କଷ୍ଟ ହେଉଥିଲା। କିନ୍ତୁ ଯାହା ହଉ ଲୋକମାନଙ୍କର କରତାଳି, ପ୍ରଶଂସା ଆଉ ଆମକୁ ଆହୁରି ଉତ୍ସାହ କରେ। ପେଣ୍ଡାଲ ଉପରେ ଆମକୁ ଖୁସି ଲାଗେ, ଗର୍ବିତ ଅନୁଭବ ହୁଏ। ବେଳେବେଳେ ଇଚ୍ଛା ହୁଏ ଯେ କାହିଁକି ଆମେ ଆସୁଥିଲୁ ରାତି ଅନିଦ୍ରା, କଷ୍ଟ ହୁଏ ବେଳେବେଳେ, କିନ୍ତୁ ତାପରେ ବି ଆମେ ଖୁସି ଅଛୁ, କିଛି ଅସୁବିଧା ନାହିଁ।
ଏଇ ଯାତ୍ରା ଜଗତରେ ବିବାହ କରିଛନ୍ତି ନା ବିବାହ?
ହଁ, ଯାତ୍ରା ଜଗତରେ ବିବାହ କରିଛି, ତବଲିଷ୍ଟ ଅଛନ୍ତି।
କ'ଣ କେମିତି?
ସେଇଟା ଆମର ସଚିଦାନନ୍ଦରେ ତାଙ୍କ ସହିତ ମୋର ଦେଖା ହେଇଥିଲା, ସିଏ ତବଲା ବଜାଉଥିଲେ ଆଉ ସେଇଠି ଦେଖା ହେଇଥିଲା, ତାପରେ ବାହାଘର ହେଲା ଆଉ। ହଁ।
ତେବେ ମ୍ୟାଡ଼ାମ୍, ଯାତ୍ରା ଜଗତ ଭିତରେ ଏବେ ଅଛନ୍ତି ବାଣେଶ୍ୱରରେ। ବାଣେଶ୍ୱରରେ ନାଟକ କ'ଣ ରହିଛି, ଆପଣଙ୍କ ଚରିତ୍ର କେମିତି?
ମୋର ଆଜିର ନାଟକ ହେଲା ଜିତିବୁ ଯଦି ଏକଲା ଚାଲ। ଏଇଥିରେ ମୋର ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରୁଛି। ଆଉ ଗୋଟେ ଗରିବ ଘରର ଝିଅ, ବାପାଟି ମଦୁଆ, ଆମେ ଭାଇ ଭଉଣୀ 3 ଜଣ, ଏଇ ଚରିତ୍ର ଅଛି। ସଂଳାପ କହିବା। ଆଚ୍ଛା, ଚନ୍ଦନ ପରି ପିଲାମାନେ କେବେ ବି ଭୁଲ କରିପାରନ୍ତିନି, ବରଂ ରକି ଭଳି ପିଲାଙ୍କୁ କଳଙ୍କମୁକ୍ତ କରିଦେଇପାରନ୍ତି। ତମ କଥା ଶୁଣି ମୋତେ ଲାଗୁଛି ମୋ ସାମ୍ନାରେ ମୋ ଚନ୍ଦନ ଛିଡ଼ା ହେଇନାହାନ୍ତି, ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ରତ୍ନ ସିଂହାସନରେ ପୂଜା ପାଉଥିବା ସ୍ୱୟଂ ପ୍ରଭୁ ଜଗନ୍ନାଥ।
ମ୍ୟାଡ଼ାମ୍, ଏଇ ଯାତ୍ରାରେ ପାରିଶ୍ରମିକ ଏବେ ଭଲ ମିଳୁଥିଲେ ମଧ୍ୟ କିଛି ଲୋକ ଏଇ ଯାତ୍ରାରେ ଅଭିନୟ କରିବା ପାଇଁ ମନା କରନ୍ତି ପିଲାମାନଙ୍କୁ, ବା ଯାତ୍ରାକୁ ଗୋଟେ ଆଡ଼ ଆଖିରେ ଦେଖାଯାଏ ଅଭିନୟ କରିବା ପାଇଁ। ସେମିତି ଆପଣ ଯେତେବେଳେ ଘରୁ ଆସିଲେ, ଘରେ ସମସ୍ତେ ରାଜି ଥିଲେ ଯାତ୍ରା?
ନା, ଘରେ କେହି ରାଜି ନଥିଲେ, ଘରେ କେହି ରାଜି ନଥିଲେ। ମୁଁ ତ ଲୁଚିକି ଆସିଥିଲି। ଘରେ ବହୁତ ବାଧାବିଘ୍ନ ବି ହେଇଥିଲା, ଏମିତି ବି ଥାନା ପୋଲିସ ବି ହେଇଥିଲା। କେହି ଇଚ୍ଛା କରୁନଥିଲେ। ସମସ୍ତଙ୍କ ପରିବାର ସମାନ ନୁହେଁ, ଇଚ୍ଛା କରୁନ। ତଥାପି ଯାହା ହଉ ମୁଁ ଏଇ ଗୀତ ଲାଇନ୍ରେ ପଶି ଆସିଥିଲି ବୋଲି ହୁଏତ ମୋତେ ଗ୍ରହଣ କରିଛନ୍ତି ଘରେ। ତଥାପି କେତେ ବର୍ଷ, 7-8 ବର୍ଷ ମୋତେ ମାନେ କଥାବାର୍ତ୍ତା ବନ୍ଦ କରିଦେଇଥିଲେ ବାପା ଭାଇମାନେ।
ହଁ, ଏବେ ସବୁ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଯାତ୍ରା ଜଗତରେ ଏମିତି କିଛି କେବେ ହେଇଛି, ଘରେ କିଛି ଗୋଟେ ପର୍ବପର୍ବାଣୀ ହେଉଥିବ, ଆପଣ ଏଠି ରହିକି ସେଇଟାକୁ ମିସ୍ କରୁଥିବେ ସେମିତି?
ହଁ, ସେଇଟା ତ ସବୁବେଳେ ହେଉଛି, ସେଇଟା ସବୁବେଳେ ହେଉଛି। କେତେ ମାନେ ଆମର ସେଠି ଦୁର୍ଗା ପୂଜାଟା ଫେମସ୍ ହୁଏ। ଆମେ ତ ଏଠି ମାନେ ମିନିମମ୍ ଯେତେ ବର୍ଷ ହେଲା ଯାତ୍ରା ପାର୍ଟି ମୁଁ ଆସିନି, ସେତେ ବର୍ଷ ହେଲା ଦୁର୍ଗା ପୂଜା ଆମ ଗାଁରେ ଦେଖିପାରୁନି, ଅଲଗା ଆଡ଼େ ଦେଖୁଛି। ଆଉ ପର୍ବପର୍ବାଣୀ ହେଲେ ଘରକୁ ଯାଇପାରୁନୁ, ମନ ବି କଷ୍ଟ ହେଉଛି। ଅଲଗା ଆଡ଼େ ତ ବୁଲୁଛୁ, ଆଉ କ'ଣ କରିବା? ଆଉ ଏଇଟା ତ ଆମର ପେସା ହେଇଯାଇଛି, ଆଉ କ'ଣ କରିବା?
ତେବେ କ'ଣ କହିବେ ଦର୍ଶକମାନଙ୍କୁ, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି?
ହଁ, ମୁଁ ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ କହୁଛି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ଆମର ଦରକାର। ଆପଣଙ୍କ ଆଶୀର୍ବାଦ ହେଲେ ଆମେ ଆହୁରି ଉପରକୁ ଉଠିବୁ। ନମସ୍କାର, ରହିଲି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।